କାଙ୍ଗାଳ ହୋଇପାରେ ବାଂଲା କ୍ରିକେଟ, ସହିବ କୋଟି କୋଟି ଟଙ୍କାର କ୍ଷତି। ସରକାରଙ୍କ ଜିଦ୍ରେ ଅସହାୟ ଖେଳାଳି। ବାଂଲାଦେଶର ବର୍ତ୍ତମାନର ଅନ୍ତରୀଣ ସରକାରଙ୍କ ଏକ ନିଷ୍ପତ୍ତି ସେଠାକାର କ୍ରିକେଟ ଭାଗ୍ୟକୁ ଅନ୍ଧକାରକୁ ଠେଲି ଦେଇଛି। ଭାରତରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍କୁ ନିଜର ଜାତୀୟ ଦଳ ପଠାଇବାକୁ ମନା କରିବା ପରେ ବାଂଲାଦେଶ କ୍ରିକେଟ ବୋର୍ଡ ସମ୍ପୂର୍ଣ୍ଣ ରୂପେ ଦେବାଳିଆ ସ୍ଥିତିକୁ ଚାଲିଯାଇପାରେ। ସରକାର ନିଜ ନିଷ୍ପତ୍ତିକୁ ନେଇ ଗର୍ବ ଅନୁଭବ କରୁଥିଲା ବେଳେ ବିସିବି କିନ୍ତୁ ପଛପଟ କବାଟ ଦେଇ ଆଇସିସି ନିକଟରେ ଗୁହାରି କରୁଛି। ବିସିବି ଆଇସିସିକୁ ବୁଝାଇବାକୁ ଚେଷ୍ଟା କରୁଛି ଯେ ଖେଳାଳିମାନେ ଖେଳିବାକୁ ଚାହୁଁଛନ୍ତି, କିନ୍ତୁ ସରକାରୀ କଟକଣା ଆଗରେ ସେମାନେ ଅସହାୟ। ବୋର୍ଡ ଚାହୁଁଥିଲା ଯେ ବାଂଲାଦେଶର ମ୍ୟାଚ୍ଗୁଡ଼ିକ ଭାରତ ବଦଳରେ ଶ୍ରୀଲଙ୍କାରେ ଆୟୋଜନ କରାଯାଉ। ମାତ୍ର ଆଇସିସି ଏ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛି। ଯଦି ବାଂଲାଦେଶ ଏହି ଟୁର୍ଣ୍ଣାମେଣ୍ଟର ଅଂଶଗ୍ରହଣ ନ କରେ, ତେବେ ସେମାନଙ୍କ ଉପରେ କଠୋର ପ୍ରତିବନ୍ଧକ ଲାଗିପାରେ। ଏପରି ହେଲେ ବାଂଲାଦେଶରେ ଅନ୍ତର୍ଜାତୀୟ କ୍ରିକେଟ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ଏବଂ ଦୁନିଆରେ କୌଣସି ବି ଲିଗ୍ରେ ବାଂଲାଦେଶୀ ଖେଳାଳିମାନେ ଖେଳିପାରିବେ ନାହିଁ। ବିସିବି ଆଇସିସି ଠାରୁ 2024-27ରେ ବାର୍ଷିକ ପ୍ରାୟ 26.74 ମିଲିୟନ ଡଲାର ପାଇବାର ଆଶା ରଖିଛି। କିନ୍ତୁ ବିଶ୍ୱକପ୍ ଭଳି ବଡ଼ ଇଭେଣ୍ଟରୁ ଦୂରେଇ ରହିଲେ ଏହି ବିପୁଳ ପରିମାଣର ଅର୍ଥ ବୋର୍ଡ ହାତରୁ ଚାଲିଯିବ। କେବଳ ଏତିକି ନୁହେଁ, ଗ୍ରୁପ୍ ପର୍ଯ୍ୟାୟରୁ ବାଦ୍ ପଡ଼ିବା ଦ୍ୱାରା ପ୍ରାୟ 5 କୋଟି ଟଙ୍କାର ଅତିରିକ୍ତ କ୍ଷତି ମଧ୍ୟ ସହିବାକୁ ପଡ଼ିବ। ଯଦି ଆଇସିସି ସଦସ୍ୟତା ରଦ୍ଦ କରେ, ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରୁ ମଧ୍ୟ ବାଂଲାଦେଶ ବାଦ୍ ପଡ଼ିବ। 2026 ଟି-20 ବିଶ୍ୱକପ୍ ବର୍ଜନ କରିବା ପରେ ବାଂଲାଦେଶକୁ ଆଇସିସିର 5 ଲକ୍ଷ ଆମେରିକା ଡଲାର ଅଂଶଗ୍ରହଣର ଶୁଳ୍କ ହରାଇବାକୁ ପଡ଼ିବ। ଏହା ପ୍ରାୟ 5 କୋଟି ଭାରତୀୟ ଟଙ୍କା କିମ୍ବା 6.67 କୋଟି ବାଂଲାଦେଶୀ ଟାକା ସହିତ ସମାନ। ଯଦି ବାଂଲାଦେଶ ଏଥିରେ ଅଂଶଗ୍ରହଣ ନ କରେ, ତେବେ ସେହି ବଜାରଗୁଡ଼ିକରେ ବ୍ରଡକାଷ୍ଟ ଏବଂ ସ୍ପନ୍ସରମାନଙ୍କ ପାଇଁ ଦର୍ଶକଙ୍କ ସଂଖ୍ୟା କମିଯାଇପାରେ। ଏହାଦ୍ୱାରା ବାଂଲାଦେଶର ଉପସ୍ଥିତି ଏବଂ ଫ୍ୟାନ୍ ଫଲୋଇଂ ସହିତ ସିଧାସଳଖ ଜଡ଼ିତ ସମ୍ଭାବ୍ୟ ବ୍ରଡକାଷ୍ଟ ରାଜସ୍ୱରେ ହ୍ରାସ ଘଟିବ। ଏହି ବିବାଦ ଆଇପିଏଲ୍ରୁ ମୁସ୍ତାଫିଜୁର ରେହମାନଙ୍କୁ ଫେରାଇ ନେବା ଘଟଣାରୁ ଆରମ୍ଭ ହୋଇଥିଲା। ବିସିସିଆଇର ନିର୍ଦ୍ଦେଶ ଓ ପଡ଼ୋଶୀ ଦେଶର ଖରାପ ସ୍ଥିତିକୁ ଦେଖି ଉଭୟ ଦେଶ କ୍ରିକେଟ ସମ୍ପର୍କରେ ତିକ୍ତତା ଆସିଥିଲା। ଏହାକୁ ନେଇ ବାଂଲାଦେଶ ସରକାର ଜିଦ୍ରେ ଅଟଳ ରହିଲେ ଏବଂ ଶେଷରେ ଟୁର୍ଣ୍ଣାମେଣ୍ଟରୁ ଓହରିଯିବାକୁ ନିଷ୍ପତ୍ତି ନେଲେ। ଖେଳ ପରାମର୍ଶଦାତା ନଜରୁଲଙ୍କ କହିବା କଥା ହେଉଛି, ଖେଳାଳିଙ୍କ ସୁରକ୍ଷା ଆମର ପାଇଁ ପ୍ରାଥମିକତା, କିନ୍ତୁ ଏହାର ଦୂରଗାମୀ ପରିଣାମ ଭୟଙ୍କର ହୋଇପାରେ। ବାଂଲାଦେଶ ପ୍ରିମିୟର ଲିଗ୍ ବନ୍ଦ ହୋଇଯିବା ସହ ବ୍ରଡକାଷ୍ଟର ଏବଂ ପ୍ରୟୋଜକମାନେ ବୋର୍ଡରୁ ଦୂରେଇ ଯିବେ। କ୍ରିକେଟ ପ୍ରେମୀ ଖେଳାଳି ବୋର୍ଡ ବିରୋଧରେ ବିଦ୍ରୋହ କରିବାର ଆଶଙ୍କା ମଧ୍ୟ ଦେଖାଦେଇଛି। ସରକାରଙ୍କ ଏକଜେଦିଆ ମନୋଭାବ ବାଂଲାଦେଶ କ୍ରିକେଟକୁ କେଉଁ ମୋଡ଼କୁ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.